ନମସ୍କାର। ଆଜି ଆମେ ଜାଣିବା କାର୍ଡ଼ିଆକ୍ ସର୍ଜରୀର ଆଉ ଗୋଟେ କମନ୍ ସର୍ଜରୀ, ଯେଉଁଟା ହେଉଛି ଭାଲଭୁଲାର ହାର୍ଟ ସର୍ଜରୀ। ଆମ ହାର୍ଟରେ ଚାରିଟା ଭାଲ୍ଭ ଅଛି। ଲେଫ୍ଟ ସାଇଡ଼୍ରେ ଦୁଇଟା ଭାଲ୍ଭ ଅଛି, ଗୋଟେ ହେଉଛି ମାଇଟ୍ରାଲ ଭାଲ୍ଭ ଆଉ ଗୋଟେ ଏଓର୍ଟିକ୍ ଭାଲ୍ଭ। ଆଉ ରାଇଟ୍ ସାଇଡ଼୍ ଅଛି ଦୁଇଟା ଭାଲ୍ଭ, ପଲମୋନାରୀ ଭାଲ୍ଭ ଆଉ ଟ୍ରାଇକସ୍ପିଡ୍ ଭାଲ୍ଭ। ଜେନେରାଲି ଆମର ବାଁ କଡ଼ ଭାଲ୍ଭ ଗୁଡ଼ା ବେଶୀ ପ୍ରୋବ୍ଲେମ୍ ହେଲେ ଆମକୁ ଏଲ୍ଡରଲି ପପୁଲେସନରେ ବେଶୀ ପ୍ରୋବ୍ଲେମ୍ ହୋଇଥାଏ, ଯେମିତି ଧଇଁ ସଇଁ ଲାଗିବା, ଛାତି ଧଡ଼ ଧଡ଼ ହେବା, କେବେ କେବେ ଚେଷ୍ଟ ପେନ୍ ବି ହେବା। ଏଇସବୁ ହେଲେ ଇକୋ କାର୍ଡ଼ିଓଗ୍ରାଫି ଦ୍ୱାରା ତାପରେ ଡାଇଗ୍ନୋସିସ୍ ହୁଏ କି ଯେ ଆପଣଙ୍କ ଭାଲ୍ଭରେ କେତେ ପରିମାଣର ପ୍ରୋବ୍ଲେମଟା ଅଛି। ଯଦି କମ୍ ପରିମାଣର ପ୍ରୋବ୍ଲେମ୍ ଅଛି, ତାହେଲେ ମେଡ଼ିକେସନ୍ ଦ୍ୱାରା କିଛି ଦିନ ରଖାଯିବ। ତାପରେ ଯଦି ଡିଜିଜ୍ ପ୍ରୋଗ୍ରେସ୍ କଲା, ସିଭିରିଟି ପ୍ରୋଗ୍ରେସ୍ କଲା, ତାହେଲେ ତାକୁ ଓପେନ୍ ହାର୍ଟ ସର୍ଜରୀ ଦ୍ୱାରା ଭାଲ୍ଭର ରିପ୍ଲେସମେଣ୍ଟ କିମ୍ବା ରିପେୟାର ସର୍ଜରୀ କରାଯିବ। ଆମେ ଏଠି ସବୁ ପ୍ରକାର ଭାଲ୍ଭର ସର୍ଜରୀ କରୁଛୁ। ଇଭେନ୍ ଗୋଟେ ଗୋଟେ ପେସେଣ୍ଟର ମଲ୍ଟିପୁଲ୍ ଭାଲ୍ଭ ପ୍ରୋବ୍ଲେମ୍ ଥାଏ, ଦୁଇଟା ତିନିଟା ଯାଏଁ ବି ଥାଏ, ସେଇ ସବୁ ଯାକ ରିପେୟାର କିମ୍ବା ରିପ୍ଲେସମେଣ୍ଟ କରୁଛୁ। ଆମେ ଯେତେବେଳେ ଭାଲ୍ଭ ରିପ୍ଲେସମେଣ୍ଟ କରୁ, ଭାଲ୍ଭଟା ତ ଜେନେରାଲି ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ମେଟାଲ ବାଲା ଭାଲ୍ଭ, ଯାହାକୁ କୁହାଯାଏ ଆମେ ମେକାନିକାଲ ଭାଲ୍ଭ, ଆଉ ଗୋଟେ ଟିସୁ ଭାଲ୍ଭ, ଯାହାକୁ କୁହାଯାଏ ବାୟୋପ୍ରୋସ୍ଥେଟିକ୍ ଭାଲ୍ଭ। ମେଟାଲ ଭାଲ୍ଭ ଆମେ ୟଙ୍ଗର ପେସେଣ୍ଟରେ ଦେଉ, କାରଣ ତାଙ୍କୁ ଲାଇଫ୍ ଲଙ୍ଗ୍ ଆଣ୍ଟି କୋଆଗୁଲେସନ୍ ଥେରାପିରେ ରହିବାକୁ ପଡ଼ିବ। ଆଉ ଯେଉଁଟା ଏଲ୍ଡରଲି ପପୁଲେସନରେ ତାଙ୍କୁ ଟିସୁ ବାଲା ଭାଲ୍ଭ ଦେଉ। ଟିସୁ ଦୁଇ ଜଣଙ୍କର ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ଅଛି। ଟିସୁ ବାଲା ଭାଲ୍ଭର କାମ କରିବା ଶୈଳୀ ବହୁତ ଭଲ, କିନ୍ତୁ ସେଟା 10ରୁ 15 ବର୍ଷ ପରେ ସେଟା ଧୀରେ ଧୀରେ ତାର ଡିଗ୍ରେଡ଼ ହେଇକି ଖରାପ ହେଇଯାଏ। ସେଇ ଯୋଗୁଁ ଏଲ୍ଡରଲି ପପୁଲେସନ୍ ପାଇଁ କହୁ। ଆଉ ଗୋଟେ ଆଡ଼ଭାଣ୍ଟେଜ୍ ଟିସୁ ଭାଲ୍ଭର ହେଉଛି କି ସେଥିରେ ଆଣ୍ଟିକୋଆଗୁଲେସନ୍ ଥେରାପି ଲାଇଫ୍ ଲଙ୍ଗ୍ ଖାଇବାକୁ ପଡ଼ିବନି। କିନ୍ତୁ ମେଟାଲ ବାଲା ଭାଲ୍ଭ ଯେବେ ପର୍ଯ୍ୟନ୍ତ ଆପଣ ଆଣ୍ଟିକୋଆଗୁଲେସନ୍ ଥେରାପି ମେଣ୍ଟେନ୍ କରୁଛନ୍ତି, ବ୍ଲଡ଼ ଥିନିଂ ଲେଭେଲଟା, ସେବେ ପର୍ଯ୍ୟନ୍ତ ମେଟାଲ ଭାଲ୍ଭ ଠିକ୍ଠାକ୍ ଚାଲୁଥିବ। ଭାଲ୍ଭ ଅପରେସନ୍ ହେଲା ପରେ ସବୁ ପେସେଣ୍ଟ 3ରୁ 4 ଦିନ ହସ୍ପିଟାଲରେ ରୁହନ୍ତି। ଦ୍ୱିତୀୟରୁ ତୃତୀୟ ଦିନରେ ଚଲାବୁଲା ଆରମ୍ଭ କରିଦିଅନ୍ତି, ଆଉ ଚତୁର୍ଥ କିମ୍ବା ପଞ୍ଚମ ଦିନରେ ତାଙ୍କୁ ଡିସଚାର୍ଜ କରାଯାଏ। ତାପରେ ସେ 7 ଦିନ ପରେ ଆସିବେ, ବ୍ଲଡ଼ ଟେଷ୍ଟ କିଛିଟା ହେବ, ତାପରେ ହାର୍ଟ ଫଙ୍କସନିଂ ବି ଇଭାଲୁଏସନ୍ ହେବ। ତାପରେ ସେ ଯେଉଁ ବ୍ଲଡ଼ ଥିନର, ଯାହାର ବ୍ଲଡ଼ ଥିନର ମେଡ଼ିକେସନ୍ ଚାଲୁଥିବ, ସେଇ ଟେଷ୍ଟ କରିକି ତାଙ୍କୁ ମେଡ଼ିକେସନଟାକୁ ଅପ୍ଟିମାଇଜ୍ କରିକି ତାଙ୍କୁ ଡିସଚାର୍ଜ କରାଯାଏ।